ବେଗି ଆସେ, ମୋର ଡେରି ହଉଛି ପରା। ଶଳା ଡାକି ଡାକି ମୁଁ ନୟାନ୍ତରଣ ହେଇଗଲିଣି, ସେ ତାର ଦେଖା ମିଳୁନି। ହଁ, ମୋ କର୍ମରେ ତ ଅଛି ଆଉ।
ଯାଉଛି ଯାଉଛି। ହେ, କାଇଁ ଏତେ ବଡ ପାଟିରେ ଚିଲଉଥିଲ କହିଲ? ନା ନା, କାଇଁ ଏତେ ବଡ ପାଟିରେ ରଡ଼ି ଛାଡୁଥିଲ? ହାଁ, ଏ ମୁଁ କଣ କୁଆଡେ ପଳେଇଛି ନା କୋଉ ଟୋକା ସାଙ୍ଗରେ ହଜି ଯାଇଛି ବା?
ହଇଲୋ
ଏ କାଇଁ ଗୋଟେ ଧାନ ବିଲରେ ଖାଲି ଗୋରୁ ପଶିଲା ଭଳିଆ ଏ ଡିବିରେ, ଏ ଡିବିରେ କାଇଁ ସେମିତି ହଉଛ? ଦେଖିବ ନା, ମୁଁ ତମ ଉପରେ ଠିଆ ଚୁପଟି ଦେଖିବ।
ହଇଲୋ, ମୋ କଥାଟା ଏତେ ଶୁଭୁଛି ତତେ? ହଇଲୋ, ତୁ ଯୋଉ ଆସି ମୋ ଉପରେ ଚଢି ଯାଉଛୁ, ସେଇଟା ତତେ କାହିଁ ଦିଶୁନି ନା?
ହଁ ହଁ ହଁ, କାଇଁ ଏତେ ବଡ ପାଟିରେ ରଡ଼ି ଛାଡୁଥିଲ କହିଲ? ମୋର ତେଣେ କେତେ କାମ ପଡିଛି, ଇଏ ପାଟି କଲା ବେଳକୁ ଦାଣ୍ଡ ଫାଟୁଛି ନାଇଁ କି? ହେଲେ ତମେ କହୁନାହିଁ କି ଇଏ ଭିଡକୁ ନୁହଁ।
ହଇଲୋ ଶୁଣୁ, ମୁଁ ଯାଉଛି ବାହାରକୁ ମାର୍କେଟ କରିବାକୁ, କବାଟ ଦେଇଦବୁ, କବାଟ ଫିଟାଇବୁନି। ଆମ ସାହିରେ ଗୋଟେ ବଡ ନାଳୁଆ ଅଛି, ତା ନାଁ ହଉଛି ଚିନୁ।
ହଁ
ଇଏ ଭାଉଜ ଭାଉଜ କହି ଶଳା ଘରେ ପଶିଯିବ।
ହଁ ହଁ ହଁ, ଦେଇଦେବି ଦେଇଦେବି।
କବାଟ ଦେଇଦବୁ, କବାଟ ଫିଟେଇବୁନି।
ହଁ, ଜମା ନୁହଁ।
ହଇଲୋ ଡିବିରି, ଶୁଣିଲୁ, ଏ ଯୋଉ ଚିଠା ଲେଖିଛୁ ହେଲା, ସବୁ ତ ଲେଖିଛୁ, ପଢି ପାରୁଛି, ହେଲେ ଏଇ ତଳେ କଣ ଗୋଟେ ଲେଖିଛୁ ମୁଁ ପଢି ପାରୁନି।
ହେ, କଣ ବା? ହଁ, ହଁ
ଆଇଲୁ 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 ଆଇଲୁ, ଦେଖିବୁ କଣ ଲେଖିଛୁ, ଦେଖିବୁ।
ହେ, ପଢି ପାରୁନ? ଇଏ ଏଇଟା ପରା ସେଇଟା।
ଆରେ କୋଉଟା?
ସେଇଟା।
ଆରେ ଖୋଲିକି କହୁନୁ, ମୁଁ ଜାଣିବି କେମିତି?
ଓହୋ, ଜାଣିପାରୁନ କଣ ବା? ଏଇଟା ନେଇକି ଔଷଧ ଦୋକାନରେ ଦେଖାଇବ, ଇଏ ସିଏ କହିଦବ।
ହଁ ହଉ, ମୁଁ ଯାଉଛି, କବାଟ ଦେଇଦବୁ, କବାଟ ଖୋଲିବୁନି, ମୁଁ ଡାକିଲା କବାଟ ଫିଟେଇବୁ, ହେଲା?
ହଁ ହଁ ହଁ, ଦେଇଦେବି, ଖୋଲିବିନି। ହଁ ହଁ ହଁ,
ମୁଁ ଯାଉଛି।
ଇଏ ବାଡ଼ି ପଡା ଯୋଗନିଖିଆ ଶଳା ଚାଲିଲା ବେଳକୁ ଶଳା ଆଣ୍ଠୁକୁ ଆଣ୍ଠୁ ବାଜୁଛି। କହିଲା କଣ ନା ଜୁଆ ଦେଇଦବୁ। ବାଡ଼ିକିଆ ଭାରି ବଡ ବଡ କଥା କହୁଛି। ହଁ, ବାଡ଼ି ପଡା ଶଳା କହିଲା କଣ ନା ଏ ଗାଁର କୋଉ ଟୋକା ମାନଙ୍କୁ ପୁରେଇବନି। ହରେ ବାଡ଼ି ପଡା, ଇଏ ତୋର ଆଉ ବୟସ ଅଛି? ଇଏ ବାଡ଼ି ପଡା, ତତେ ପରା ଅନେଇ ଅନେଇ ଶଳା ମୋ ବୟସଟା ପୁରା ଚାଲିଗଲାଣି। ଏ ଇଏ କ୍ୟାଣ୍ଡେଲ ଭାଇ ପରା କହିଥିଲେ ଆସିବେ ବୋଲି, ଇଏ ଯାଇ କଣ ଆସିନାହାନ୍ତି ବା? କେତେବେଳେ ଆସିବେ କହିଦେଇ ଯାଇଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। କି ଲୋକ ବା! ଏ ଆଇଲେ ଆଇଲେ ତ, ମୁଁ ଯାଇକି ଦେଖେ। ହଁ ହଁ,
ଏ ଡିବିରି, ତତେ ଦେଖିଲା ପରେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଲୋ।
ସତରେ ହେଇଟି କ୍ୟାଣ୍ଡେଲ, ତମର ଯାହା କରିବା କଥା, ଇଏ ଯେତେ ବାପରେ କରିବା କଥା କରିଚାଲ।
ହଁ
ହେଇଟି ଆଜି ନା ମୋ ବୁଢାକୁ ପୁରା ଲମ୍ବା ଚିଠା ଧରେଇ ଦେଇକି ମାର୍କେଟ ପଠେଇ ଦେଇଛି, ଆସୁ ଆସୁ ସନ୍ଧ୍ୟା ହେଇଯିବ।
ହଁ, ତୁ ସତ କହୁଛୁ ଡିବିରି? ଇଲୋ ଡିବିରି, ବୁଢା ଫେରୁ ଫେରୁ ଆଜି ସନ୍ଧ୍ୟା ହବ।
ହଁ, ସନ୍ଧ୍ୟା।
ଆରେ ତାହେଲେ ଆଜି ହେଲା। ଇଲୋ ଡିବିରି, ଏ ତୋର ସବୁ ଅଛି, କାହିଁ ସେଇଟା ତ ନାହିଁ।
ହେ, କଣ ବା? ହେ ହେ, କୋଉଟା ନାଇଁ ବା?
ଆ ସେଇଟା, ଆ କହିଲି ପରା ସେଇଟା।
ହେ, କୋଉଟା? ଓହୋ, କେତେ ଛପରା ହଉଛ ମା! ସେଇ କଥାଟା ବୁଝେଇ କହିଲେ ମୁଁ ଜାଣିନଥାନ୍ତି?
କହୁନୁ।
ହଁ, ଓହୋ, ଇଏ ସେଇ କଥା କହୁଛ କି?
ହଁ
ଓହୋ, ଇଏ ତମେ ସେଇ କଥାଟା ସେତେବେଳୁ କହିବା କଥା ନା, ଏଇଟା ନାଇଁ, ଇଏ ସେଇଟା ନାଇଁ, ଏମିତି କହିଲେ ମୁଁ କେମିତି ଜାଣିବି କହିଲ?
ହଁ
ହଁ, ଇଏ ତମେ ତ ପୁଅ ପିଲା, ଇଏ ତମେ ଜାଣି କଣ କରିବ କହିଲ?
ହଁ। ଇଲୋ ଡିବିରି, ତୁ ତୋ ମୁଣ୍ଡରେ କାହିଁ ତ ଟିକିଲି ନାହିଁ?
ହଁ, ଏ ଅଛି ନା।
ହଁ ଅଛି। ଲୋ, ମୁଁ ଯାହା ଜାଣିଛି ଝିଅ ପିଲା ବାହା ହେଲା ପରେ ଟିକିଲି ଲଗାନ୍ତି, ହେଲେ ତୁ ଏ ସିନ୍ଦୁର ଲଗାନ୍ତି, ହେଲେ ତୁ ଟିକିଲି ଲଗେଇଛୁ।
ହଁ
ଆଚ୍ଛା କହିଲୁ, ଟିକିଲିଟା କଣ ପାଇଁ ଲଗେଇଛୁ?
ହଁ, ଏ କଣ ପାଇଁ ଲଗେଇଛି କହିବି?
ହଁ ହଁ, କହ କହ କହ।
ହେ, ଶୁଣ ଶୁଣ ଶୁଣ, କହୁଛି କହୁଛି କହୁଛି, ଆସ।
ବାପରେ, ଧନ୍ୟ ତୋ ଚାବିକିରେ।
ଇଲୋ, ମୁଁ ସେଇଆ କହୁଛି, ଏ ଗାଈ ଗୋଠରେ ନ ଯାଇ ଇଆଡ଼େ ସିଆଡ଼େ ହଉଛି କଣ ପାଇଁ?
ହଁ
ଛାଡ଼େ, ତୁ କଣ କଣ ପ୍ଲାନ୍ କଲୁ, କେତେ ବାଟ ଗଲା ଟିକେ କହିଲୁ।
ହଁ ହଁ, ସବୁ ପ୍ଲାନ୍ ପୁରା ରେଡି ହେଇକି ଅଛି, ଖାଲି ସମୟ ସୁଯୋଗ ଆସିଲେ ଇଏ ସବୁ ଖାଲି ସାଇଁ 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 ଖାଲି ହବ ନା।
ହବ ଆଲୋ, ମୁଁ ପରା ଆଉ ରହିପାରୁନି, ଏ ବାଡ଼ ଭାଙ୍ଗି ୟା ତା ବିଲରେ ପଶୁଛି ବୋଲି।
ହଁ ହେ ହଁ ହଁ,
ଶଳା ମୋ ବାପାଟା କହିଛି ଏଇ ଫଗୁଣରେ କାମଟା ବଢ଼େଇ ଦବ।
ହେ କାମଟା ବଢିଯିବ।
ହଁ
ଇଏ ତମ ପାଇଁ ମୁଁ ପାଦର ଅଳତା ପିନ୍ଧିକି ବଇଛି, ଇଏ ତମେ କଣ ଆଉ କାହା ସହିତ ସେଟିଂ ହେଲଣି? ହେଇପାରିବନି,
ହବ।
ହବନି।
ଆଲୋ, ଇଏ ଆମର ଏଠି କେତେ କଣ ଅଛନ୍ତି, ଏ ଆମ ଗାଁ ଟୋକାଙ୍କୁ ଜାଣିନୁ?
ହେ ହଁ, ମଲା।
କୋଉ ଗୋଟିକ ଭଲ। ଆଲୋ, ହନିମୁନ୍ କରିବାକୁ ବା ଆମେ ଯିବା ହଲାଣ୍ଡ ଦେଇ, ହନିମୁନ୍ କରିବାକୁ ହଲାଣ୍ଡ ଯିବା।
ହଁ ହଁ,
ଆଉ ହଲାଣ୍ଡରେ ହନିମୁନ୍ କରି ଆ ପୋଲାଣ୍ଡ ଦେଇ ନାଗାଲାଣ୍ଡରେ ବାହାରିବା।
ଏଇ ମା, ହେଇଠି କାହିଁକି? ଏଇ କଣ ଏଠି କୋଉଠି ଆଖପାଖରେ କଣ ହନିମୁନ କରିବାକୁ କଣ ଜାଗା ନାହିଁ?
ଆଲୋ ଅଛି ଯେ, କଣ କହିବି ଏଇ ଗାଁ ଟୋକାଙ୍କ କଥା।
ହଁ ମଲା।
ଶଳା କୋଉ ଗୋଟିକ ଭଲ।
ହଁ
ଏଇ ଶଳା ଆମ ସାହିର ଚିନୁ ଶଳା ଡେଲି ମୋଠୁ ଚନ୍ଦେଇ ଚନ୍ଦେଇ ଖାଉଛି, ଦିନେ ନଦେଲେ କହୁଛି କହିଦବ।
ହଁ ହଁ, କହିବ।
ଆଉ ଏଇ ବାବେରା ଲିଟୁ ଫୁକୁ କୋଉ ଗୋଟିକ ଭଲ, ଯେତେ ଦିନ ଦଉଛୁ ତୁ ଭଲ।
ହେ ହେ ହେ, ହଁ ହଁ ହଁ,
ଶଳା ଦିନେ ନଦେଲେ କେତେ କଥା। ଏଟାଙ୍କୁ ଦେଇ ଦେଇ ମୁଁ ପୁରା ଚନ୍ଦା ହେଇଗଲିଣି।
ଓହୋ, ହେ ଚନ୍ଦା ହେଇଗଲାଣି। ହେ ତମେ କାହିଁ ସେମିତି ହଉଛ କହିଲ? ଇଏ ଆଜିକାଲି ଟୋକା ମାନେ ପରା ସେମିତି ସବୁ ରଙ୍କୁଣିଆ ଭଳିଆ ହୁଅନ୍ତି।
ଆଁ
ଇଏ ଆମ ଗାଁରେ ଯେତିକ ସବୁ ଟୋକା, ଇଏ ମତେ ବା ଏମିତି କରୁଥିଲେ, ଶଳା ମୁଁ ଉଠି ବସି ପାରୁନଥିଲି।
ହଁ
ହେ ବୁଝିଲ, ଗୋଟେ ଦିନ କଣ ହେଇଛି କହିଲ?
ହଁ ହଁ, କହ କହ, କଣ ହେଲା
ତମେ ଜମା ମୋ କଥା ବିଶ୍ୱାସ କରିବନି।
କହୁନୁ କହୁନୁ କହ।
ଗୋଟେ ଦିନ ପୁରା ପବନ ମେଘ ବର୍ଷା ରାତି, ଶଳା ମୁହଁକୁ ମୁହଁ ଦିଶୁନଥାଏ।
ହଁ
ଇଏ ଗାଁ ଦାଣ୍ଡରେ ପୁରା ପାଣି ସାଇଁ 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 ହେଇକି ଚାଲିଥାଏ।
ଟୋଟାଲି।
ଇଏ ସେତେବେଳକୁ ଆମ ଦୁଆରରେ ଜଣେ ଆସିକି ବାଡ଼େଇଲା ଠକ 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 ଠକ।
ଆଲୋ କିଏ ସେ?
ଇଏ ଶୁଣୁନା, ଇଏ ମୁଁ ଭାବିଲି ଏତେ ରାତିରେ କିଏ ଆସିକି ଦୁଆର ବାଡ଼ଉଛି।
ହଁ ହଁ,
ଇଏ ମୁଁ ଯାଇକି ଦେଖିଲା ବେଳକୁ କିଏ ଜାଣିଛ ନା?
କିଏ କିଏ କିଏ?
ଇଏ ଆମ ସାହିର ସୁଦର।
ହେ ଶଳା, ଯା ଶଳା, ତୁ ତାହେଲେ ତମ ଗାଁରେ ଆଗରୁ ଅଭ୍ୟାସଟା ରଖିଥିଲୁ।
ହଁ ହେ
ଏ ଭଲ ଭଲ ଭଲ, ରଖିଥା ଏମିତି ଅଭ୍ୟାସ, ଆମର ଭବିଷ୍ୟତରେ କାମ ଦବ।
ହେ ହଁ ହଁ
ହଁ ଛାଡ଼, ଆଜି ଦିନଟା ବେକାର ହେଲା, ଯାହା ତ ହେଲା, ମୁଁ ଏବେ ଯାଉଛି।
ହଁ, ହେ ହେଇଟି ତମେ କଣ ମନ ଦୁଃଖ କରିକି ପଳେଇ ଯାଉଛ?
ହଁ ହଁ ବା, ଆଉ
ହେ ଜମା ଯାଉନି ବା। ଇଏ ଆର ପାଳିକୁ ଆଇଲା ବେଳକୁ ପୁରା ଡବଲ ଡୋଜରେ ଦେବି ତମକୁ, ହେଲା?
ସତେ?
ହଁ ସତେ ବା। ଇଏ ତମେ କୋଉ ପରା, ମୁଁ କୋଉ ପୁରା ବା।
ଆଲୋ ସେଥିପାଇଁ ଆଜି ଦେଲୁନି ଧରା।
ଓହୋ ଶଳା, ମୋର କିଏ ଝାଳ ବୋଇଗଲା ବେ 5 ମିନିଟରେ। ହଁ ଓ ଆଇଲା ଏ ଝାଡ଼ା ବାନ୍ଧିଆ ଯୋଗୁଡ଼ି କିଏ ଆଇଲା। ବାଡ଼ିକେ ତୁ ମରିନୁ, ବଞ୍ଚିଛୁ ବଞ୍ଚିଛୁ। ହଉ ର ର ର, ଖୋଲୁଛି ବା, କାଇଁ ସେମିତି ହଉଛୁ? ହଁ
ଯିବୁ ଯିବୁ, ପାଣି ଗିଲାସଟେ ଆଣିବୁ, କେତେ ଝାଳ ବୋହିଲାଣି।
ହେ ବହିବ ବହିବ ବହିବ।
ଯା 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 ଯା।
ହେ ପାଣି ଗିଲାସ କଣ ବା? ଇଏ ଲେମ୍ବୁ ଚିପୁଡ଼ିକି ଏବେ ସାଇଁ ସାଇଁ କରିକି ଫାଇଁ ଫାଇଁ କରିକି ଆଣୁଛି। ହେ ଯାଉ
ଚିନି ଟିକେ ପକେଇବୁ। ଓ କି ଗରମ!
ଆଇଲା ଆଇଲା। ହେଲା।
ଓହୋ, ଶାନ୍ତି ମିଳିଲା।
ହଁ
ଆ, ତୋ ଜିନିଷ ନବୁ, ଆଇଲୁ। ଆ ଆ, ଆ।
ହେ ହେ ମୋ ଜିନିଷ, ହେ ମୁଁ ଯିବି ଆଣି।
ଏଇ ତୋ ମୂଳା ନେ, ଗାଜର ନେ।
ଗାଜର
ଏଇ ତୋ ମୂଳା ନେ। ଏଇ ତୋ କଦଳୀ ନେ।
କଦଳୀ,
ଏଇ ତୋ କାକୁଡ଼ି ନେ।
କାକୁଡ଼ି କଣ କରିବି? ତତେ ଖୁଆଇବି।
ଏଇ ତୋ ବାଇଗଣ ନେ। ଏଇ ତୋ ଲାଉ ନେ। ଏଇ ତୋ ଭଣ୍ଡା ନେ।